ତିନିବାର ଡାକ ଦେଲା ତିନିବାର। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ସେ ଡାକ ଶୁଭିଲା ସୀତା କର୍ଣ୍ଣେ ଯାଇ, ଶୁଣି ସେ ହେଲେ ଚକିତ। ସୀତା ମାତା କହେ, ଯାଅ ହେ ଲକ୍ଷ୍ମଣ, ଡାକୁଛନ୍ତି ରଘୁନାଥ, ଡାକୁଛନ୍ତି ରଘୁନାଥ। ଲକ୍ଷ୍ମଣ, ହେ ବାବୁ ଲକ୍ଷ୍ମଣ, ଶୁଭିଲେ ଦେଖନ୍ତୁ ତୁମର ବିପଦ ପଡ଼ିଲା ବେଳେ ମୋ ରଘୁନନ୍ଦନକୁ ଡାକ ଦେଲେ ତିନିବାର, ତ୍ରାହି ହେ ଲକ୍ଷ୍ମଣ, ତ୍ରାହି ହେ ଲକ୍ଷ୍ମଣ। ଯାଅ ବାବୁ, ଭାଇକୁ ରକ୍ଷା କର ଯାଇ। ପ୍ରଭୁଙ୍କର ସେ ଡାକ ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିନି ବାବୁ। ଏସବୁ ଶୁଣି ତମେ ଚୁପ୍ ରହିପାରୁଛ କେମିତି? ଆରେ ଯାଅ, ମୋ ପ୍ରଭୁଙ୍କୁ ରକ୍ଷା କର। ଦେବୀ, ତମେ କାହିଁକି ବ୍ୟସ୍ତ ହେଉଛ? ରାମଚନ୍ଦ୍ର ଅଟନ୍ତି ପରମବିଷ୍ଣୁ ଭଗବାନ, ଏହି ଜଗତର ସେ ଇଷ୍ଟ ଦେବତା। ତାଙ୍କର କିଏ ବି କିଛି କରିପାରେ ଦେବୀ, ଅଧୈର୍ଯ୍ୟ ହୁଅ ନାହିଁ ମନେ। ନା, ତମେ ସେମିତି କହି ମୋ ମନ ବୁଲା ନାହିଁ ଲକ୍ଷ୍ମଣ। ଯାହା ଶୀଘ୍ର, ମୁଁ ମୋ ପ୍ରଭୁଙ୍କ ବିନା ବଞ୍ଚି ପାରିବିନି ବାବୁ, ମୋ ପ୍ରଭୁଙ୍କ ବିନା ମୁଁ ବଞ୍ଚି ପାରିବିନି। ନା ଦେବୀ, ମୁଁ ଏଇ କୁଟୀର ଛାଡ଼ି କୁଆଡ଼େ ମଧ୍ୟ ଯାଇପାରିବି ନାହିଁ। ମୋର ବଡ଼ ଭାଇଙ୍କର ଆଜ୍ଞା ନାହିଁ ଦଣ୍ଡେ ମଧ୍ୟ ଏଇ କୁଟୀର ଛାଡ଼ି ଯିବାକୁ। ଦ୍ୱାର ଛାଡ଼ିବ ନାହିଁ? ହଁ, ତେ ମୁଁ ଜାଣିଲି ଲକ୍ଷ୍ମଣ, ଭାଇଙ୍କର ମୃତ୍ୟୁ ପରେ ମତେ ତମ ହସ୍ତାନ୍ତର ନେବ ହୋଇଛ ବନରେ। ତେଣୁ ମନେ ଛନ୍ଦ ମନ୍ଦ କପଟ ଚିନ୍ତା କରି ଆମ ସହିତ ବନବାସ ଚାଲି ଆସ। ଭାବିଛ ଭାଇମାନେ ଆଶା କଲେ ସୀତାକୁ ରଖିବି ବନ ଜଙ୍ଗଲ। ନାଇଁ ଲକ୍ଷ୍ମଣ, ମୁଁ ମୋ ପ୍ରଭୁଙ୍କ ବିନା କାହାକୁ ବି ମୋ ଅଙ୍ଗ ସ୍ପର୍ଶ କରିବାକୁ ଦେବିନି, କାହାକୁ ମଧ୍ୟ ଅଙ୍ଗ ଛୁଇଁବାକୁ ଦେବିନି, ମନେ ରଖିଥାଅ। ମୁଁ ଜାଣିଦେବି ତୁମ ଦୋଷାରୋପ ମୋ କହିବା ଶୁଣିବା ଶକ୍ତି ହରାଇ ଦେଇଛି ମାତା, ତଥାପି ମୁଁ ଯାଉଛି। ହେଲେ ଯିବା ପୂର୍ବରୁ ମୋର ଯଥା ସମ୍ଭବ ସମ୍ପୂର୍ଣ୍ଣ କରିଦେଇଯିବି। ଇଷ୍ଟ ସ୍ମରଣ କରି ମୋର ଏ ଶ୍ରବଣ ରେଖାରେ ତିନି ଗୋଟି ଗାର କାଟି ଯାଉଛି ମାତା। ସୃଷ୍ଟି ପ୍ରଳୟ ହେଲେ ମଧ୍ୟ, ଏ ପୃଥିବୀ ଫାଟି ବିଫଳ ହେଇଗଲେ ମଧ୍ୟ ତମେ ସେଇ ଲକ୍ଷ୍ମଣ ରେଖାଟି କୁଆଡ଼େ ମଧ୍ୟ ଯିବ ନାହିଁ। ଏତିକି ମୋର ଅନୁରୋଧ ଅଛି, ଏତିକି ମୋର ଅନୁରୋଧ। ଯାଉଛି, ଯାଉଛି ବିନା କାରଣେ ମୋ ଭାଇକୁ ଖୋଜିବା ନିମନ୍ତେ।